ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀଠାରେ ଦଶତି ପଞ୍ଚାୟତର ବଙ୍ଗୀୟ ଭାଷାଭାଷୀ ଲୋକମାନେ ମେଳି ହୋଇ ପ୍ରକାଶିତ ଜନବିରୋଧୀ ଇସ୍ତେହାର ବିରୁଦ୍ଧରେ ପ୍ରତିବାଦ ସଭା ଶୀତଳା ମଣ୍ଡପଠାରେ ଅନୁଷ୍ଠିତ।
ଆମେ ତୀବ୍ର ଏହାର ପ୍ରତିବାଦ କରୁଛୁ। ଏ ଅଞ୍ଚଳବାସୀ ଏଇ ଯୋଉ କାଲା ଆଇନ ବା କାଲା ସ୍ଲୋଗାନ ବିଜେପିର, ତାକୁ ଆମେ ସମୂହ ଭାବେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଏ ମୁର୍ଦାବାଦ ଜଣାଉଛି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ବିଜେପି।
ମୁଁ ହେଉଛି ନାରାୟଣ ଚନ୍ଦ୍ର ହାଲଦାର, କଟନାସୀ, ମୋ ଏକ୍ସ ସରପଞ୍ଚ, ଜଣେ ନାଗରିକ।
କହିଲେ ନାରାୟଣ ବାବୁ, ଆଜି କ'ଣ କାର୍ଯ୍ୟକ୍ରମ ଆପଣ ଏଠି କରିଛନ୍ତି?
ଦେଖନ୍ତୁ, ଗତକାଲି ବିଭିନ୍ନ ସମ୍ବାଦ ପତ୍ରିକାରେ ବାହାରିଛି ବିଜେପିର ସ୍ଲୋଗାନ ଯେ ଅନୁପ୍ରବେଶକାରୀ ହୁଅ ବାହାର, ଘରେ ଘରେ ଚୌକିଦାର। ଏଇ ଯେଉଁ ସ୍ଲୋଗାନଟା, ଏଇଟା ଏଠିକାର ଅଞ୍ଚଳର ଯେଉଁ ବଙ୍ଗ ଭାଷାଭାଷୀ ବନ୍ଧୁମାନଙ୍କ ପରିବାର ଉପରେ ବହୁତ ଆଘାତ ଆସିଛି। ତାକୁ ଆମେ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଗହଣରେ ତାର ପ୍ରତିବାଦ ଜଣାଉଛି, ତୀବ୍ର ପ୍ରତିବାଦ ଜଣାଉଛି। ଏଇ ଯେଉଁ ସ୍ଲୋଗାନ ସେମାନେ ବାହାର କରିଛନ୍ତି, ଏଇଟା ଆମ ବିରୋଧୀ। ସମସ୍ତଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଭୟ ବାତାବରଣ ସୃଷ୍ଟି ହେଇଛି। ତେଣୁ ୟାକୁ ପ୍ରତିବାଦ କରିକିରି, ୟାର ବିରୋଧାଚରଣ କରିକିରି ଆମେ ଜଣାଉଛୁ ବିଜେପି ପାର୍ଟିକୁ ଯେ ଏଇ ଯେଉଁ ତମେ ଯେଉଁ ସ୍ଲୋଗାନ ବାହାର କଲ, ସେଇଟା ଆମ ଜନବିରୋଧୀ। ତେଣୁ ଆମେ ଦୃଢ଼ତାର ସହିତ ଏ ଅଞ୍ଚଳର ଅଧିବାସୀମାନେ ମିଶିକିରି ଆର ତୀବ୍ର ପ୍ରତିବାଦ କରୁଛୁ ଏବଂ ଆମେ ସମୂହ ଏ ବାର୍ତ୍ତା ଆମ ଅଞ୍ଚଳବାସୀମାନଙ୍କୁ ଦେବୁ ଯେ ବିଜେପି ସରକାରକୁ ବା ବିଜେପି ପାର୍ଟିକୁ ଭୋଟ ନ ଦେବା ପାଇଁ ଏ କଥା ଆମେ ସମସ୍ତଙ୍କ ଆଗରେ ଜଣାଇବୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତାର ତମେ ଘୋଷଣା କରିଛ, ଏଇଟା ଆମ ପାଇଁ ବହୁତ କ୍ଷତିକାରକ।
ଗୋଟେ କଥା।